ବିଏମ୍ସି କନଫରେନ୍ସ ହଲ୍ରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ସିଟିଜେନ୍ ଇଣ୍ଟରଫେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସିଟିଜେନ୍ ଇଣ୍ଟରଫେସ୍ କାର୍ଯ୍ୟକ୍ରମ ଏବେ ନିୟମିତ ଚାଲିବ। ଆଜି 55 ନମ୍ବର ୱାର୍ଡର ଅଭିଯୋଗ ଶୁଣିଥିଲେ ମେୟର ଏବଂ କମିଶନର। ସାଧାରଣ ଲୋକେ ସେମାନଙ୍କ ଅଭିଯୋଗ କହିଥିଲେ। ଅଭିଯୋଗ ଶୁଣିବା ପରେ ତୁରନ୍ତ ସମାଧାନ କରାଯିବ ବୋଲି ମେୟର ଆଶ୍ୱାସନା ଦେଇଛନ୍ତି। ତେବେ ଆଜିଠୁ ଆରମ୍ଭ ହେଉଥିବା ଏହି କାର୍ଯ୍ୟକ୍ରମରେ ଯୁବ କ୍ଲବ, ବସ୍ତି ବାସିନ୍ଦା, ୱେଲଫେୟାର ସୋସାଇଟିର ସଦସ୍ୟ, ଜାଗା ମିଶନର ସଭାପତି, ମହିଳାମାନେ ଯୋଗଦେବେ। ଆଜି କାର୍ଯ୍ୟକ୍ରମରେ ମେୟର, କମିଶନରଙ୍କ ସହିତ ସବୁ ଷ୍ଟାଣ୍ଡିଂ କମିଟିର ସଦସ୍ୟ, ଡେପୁଟି କମିଶନରମାନେ ଯୋଗ ଦେଇଥିଲେ। ବିଏମ୍ସିର ନୂଆ କାର୍ଯ୍ୟକର୍ତ୍ତା ଯେଉଁମାନେ ନିର୍ବାଚିତ ହୋଇଥିଲେ, ସେ ନିର୍ବାଚନକୁ 100 ବର୍ଷ ପୁରିଛି, ଅର୍ଥାତ୍ ଯେଉଁ ନୂଆ କାର୍ଯ୍ୟକର୍ତ୍ତା 100 ଦିନ ପୁରିଛି, ଯେଉଁ ନିର୍ବାଚନର ନିର୍ବାଚିତ ପ୍ରତିନିଧିମାନଙ୍କୁ 100 ଦିନ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ତେଣୁ ସେହି ଅବସରରେ ଏଭଳି ଆୟୋଜନ କରାଯାଇଥିଲା।
ଆମେ ଏଇ ଯେଉଁ 100 ଡେଜ୍ ଭିତରେ ସେମାନଙ୍କ ସହିତ କେତେ ତାଙ୍କ ପାଖ ହେଇପାରୁଛୁ, ତାଙ୍କ ପାଖକୁ ଯାଇପାରୁଛୁ। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଆଉ କ'ଣ ଅଧିକ ଏକ୍ସପେକ୍ଟେସନ୍ ରହିଛି ବିଏମ୍ସି ଠାରୁ, ଆଉ କ'ଣ କଲେ ବିଏମ୍ସି ଆହୁରି ଆଗକୁ ଯିବ। କାରଣ ଭୁବନେଶ୍ୱର ସହର ହେଉଛି ସମସ୍ତଙ୍କର। ଆମ ସମସ୍ତେ ମିଳିତ ଭାବରେ କମ୍ୟୁନିଟି ପାର୍ଟିସିପେସନ୍ ଏବଂ ଟିମ୍ ବିଏମ୍ସିର ପ୍ରଚେଷ୍ଟା ରହିଲେ ଯାଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିପାରିବା, ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିପାରିବା।
ଯେଉଁ ଯେଉଁ ଜନସାଧାରଣ ସବୁ ଆସିଥିଲେ ବିଭିନ୍ନ ଅଞ୍ଚଳରୁ, ତାଙ୍କର ଯାହା ବି ଛୋଟ ବଡ଼ ଥିଲା ଆଲିଗେସନ୍, ଯାହା ସମସ୍ୟା ଥିଲା, ଏ ସବୁ ମେୟର କମିଶନର ସାଙ୍ଗରେ ସିଧାସଳଖ ଆଲୋଚନା କଲେ ଏବଂ ସେମାନେ ସାଟିସ୍ଫାଏଡ଼୍ ହେଲେ। ହଁ, ଆମେ ଆଜି ଯାଏଁ ଏ ପ୍ରୋଗ୍ରାମ୍ କେବେ ବିଏମ୍ସି କରିନଥିଲା, ଫାର୍ଷ୍ଟ ଟାଇମ୍ ଆମେ ମହୋଦୟା ଏବଂ କମିଶନର ସାର୍ କରିଛନ୍ତି। ତ ସେମାନେ ସେମାନଙ୍କ ସମସ୍ୟା ସିଧାସଳଖ ମେୟର ଏବଂ କମିଶନର ସାଙ୍ଗରେ ଥୋଇଲେ ଏବଂ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ମଧ୍ୟ ମେୟର ଏବଂ କମିଶନର ରଖିଲେ।